ସମସ୍ତଙ୍କୁ ଚାନ୍ଦା ଦେଇଛୁ?
ଚାନ୍ଦା କମ୍ପ୍ଲିଟ।
ବାପୁ ଚାନ୍ଦା ନହେଲେ ଇଏ କଣ ଚାନ୍ଦା ଦଉନାହାନ୍ତି, ତା ଦେହରେ ପୁଣି ଡେରିଂ କଥାବାର୍ତ୍ତା। ଖୋଲିଦେ, ଖୋଲିଦେ।
ଦି ଭାଇ ଏବେ ଚଢେଇ ଦିଆ ହେଲେ 500 ଟଙ୍କାର ମାମୁଲି କରିଦିଏ।
ଡାଇରେକ୍ଟ।
କଣ ଡାଇରେକ୍ଟ?
ପୁରା ଧମକା ହବ।
ହଁ, ଭିଡ଼ିଓ କଣ୍ଟିନ୍ୟୁ ଅଛି।
ଧମକା ହବ କି?
ହ୍ୟାଲୋ, ହାଏ, ନମସ୍କାର। ମୁଁ ଅଶ୍ୱିନ, ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହା ନାଁ ରହିଛି ଅଶ୍ୱିନ XYZ blog. ଆଉ ଆଜିର ବ୍ଲଗ୍ଟି, ଆଜି ସକାଳେ ମୁଁ ଯାଇଥିଲି ଡ୍ୟୁଟି, ସକାଳେ ଏ ସିଫ୍ଟରେ ଯାଇଥିଲି ଡ୍ୟୁଟି। ଏବେ ଆସିଲା ପରେ 2ଟା ବେଳେ ଆମର ଡେକୋରେସନ୍ ପ୍ରାୟ ପାଖାପାଖି ହେଇ ଆସିଛି। ରାତି ପାଇଲେ ପୂଜା। ଚାଲନ୍ତୁ ଦେଖିବା କ'ଣ କ'ଣ ଡେକୋରେସନ୍ ହେଇଛି। ଦେଖନ୍ତୁ, ଏବେ ମୁଁ ଆସି ପହଞ୍ଚିଲି। ଆରେ, ତୁମେ ଡେକୋରେସନ୍ ଦେଖୁଛ ଏତେବେଳେ ହେଲାଣି?
ନା, ଦେଖୁ ଡିଜାଇନଟା ଦଉଥିଲୁ, ଭିତର ଡିଜାଇନଟା।
ନା, ମୁଁ ତ ଏବେ ଆଇଲି ଡ୍ୟୁଟିରୁ ଆଉ।
ଏବେ
ମାନେ ଆସିକି ପୁଣି ଗାଧେଇ ପାଧେଇକି ଫ୍ରେଶ ହେଇକି ଆସିଲି, ଆଉ କଣ।
ଗାଧେଇ ମାନେ 2ଟା ବେଳୁ ଡ୍ୟୁଟି ଛୁଟି।
ଆଉ ଆଜି ଦିନରେ କ'ଣ କ'ଣ ସବୁ କାମ ଧନ୍ଦା କ'ଣ ହେଲା, ମୁଁ ତ ଆଉ ଜାଣିନି। କ'ଣ ସବୁ ହେଇଛି ଆଜି କର୍ମ ଆଜି?
ମାର୍କେଟିଂ କରିକି ଆଇଛୁ କାଲି ଯୋଉ ପୂଜା ସାମଗ୍ରୀ, ଭୋଗ ବୁନ୍ଦିଆ ସବୁ ମାର୍କେଟିଂ ହେଇକି ଆଇଛି। ତାପରେ ଟିକେ ଯାଇଥିଲୁ କଲେକ୍ସନ ପାଇଁ ବାହାରକୁ, ବେଶୀ ସମୟ ଦେଇଗଲାନି ସେଠି। ଆସି ପହଞ୍ଚିଲୁ, ଏଇ ଚାଲିଛି ଭିତର କାମ ଟିକେ ଚାଲିଛି ଠାକୁରଙ୍କ ଡେକୋରେଟରଟା।
ଆଶା ଅଛି ଆଜି ଭିତରେ କମ୍ପ୍ଲିଟ୍ ହେଇଯିବ ନା କାଲି ସକାଳେ ଯାଇ କିଛି ବାକି ରହିବ?
ଯାଇଛି।
ଦେଖିଥିଲା ପୂର୍ବଥରକ ଯୋଉ ଆମର ପାହାଡ଼ ଡିଜାଇନ ଭିତରେ ହେଇଥିଲା, ଏଥର ଆଉ ପାହାଡ଼ ଡିଜାଇନ ହବନି। ଏଇଟା ଏଥର ଡେକୋରେସନ ବାଲା କ'ଣ ତାଙ୍କର ନୂଆ ଡିଜାଇନଟା କରିବେ ଆଉ।
ବ୍ଲଗ ଅଛି।
ହଁ, ତୁ କାହିଁକି ମାନେ ତମର ଯୋଗଦାନ ନାହିଁ କି ଅବଦାନ ନାହିଁ, କାହିଁକି ଅସୁବିଧା କ'ଣ? ଇଏ ଗୋଟେ ପିଲା ଗୋଟେ ଦିନକୁ ଗୋଟେ ଟ୍ରିପ୍ ପାଣି ବିକି ଦଉଛି।
ଭାଇ।
ନା ବା।
ନାଇଁ ନା କଣ?
ଶୁଣ ବା ଟିକେ, ଇଏ ଗୋଟେ ଟ୍ରିପ୍ରେ ବିକି ଦଉଛି ଦିନକୁ।
ତୁ ପଟା ଫୋନ କର।
ତୋଟା ଥଣ୍ଡା ପାଇଁ ଦବୁ ନା? ଆମେ ଖରାରେ କେତେ ହଇରାଣ ହଉଛୁ ଜାଣିପାରୁଛୁ।
କାର୍ତ୍ତିକ ବ୍ଲଗ ହଉଛି, କାର୍ତ୍ତିକ ବ୍ଲଗ ହଉଛି, ଥଣ୍ଡା ଫଣ୍ଡା ଦେଇଯା।
ଆଉ
ଥଣ୍ଡା ଗୋଟେ ଦେଇଯା। ସେ ଟିକେ ଦେଖାଉ।
ସିଏ ସବୁ ସାଇଜ।
ଥଣ୍ଡା ଦେ। ପଠଉନୁ ସେ।
ଏ ଧର, କାଙ୍କ ପାଖରୁ ଧର। ଆରେ ଦେଖାଉଛି ପୁରା, ମାନେ ଡେକୋରେସନ ଭାଇ ମାନେ କରିବା କଥା, ତମେ ମାନେ ତମର ସେତିକି ସହମତି ଅଛି, ଅବଦାନ ଅଛି, ତମେ ଯାଇକି ଆଣିକି ଆସିସାରିଲେ। ପୂଜା ପାଇଁ ଆସିଥିଲୁ ଆମର ଟି ସାର୍ଟ ପାଇଁ। ଦେଖନ୍ତୁ, ଏଇ କଲର ଆମର ଆଜି ଏଥରକ ସିଲେକ୍ସନ ହେଇଛି। ପୂର୍ବ ବର୍ଷ ଦେଖିଥିଲେ ୟେଲୋ କଲର ହେଇଥିଲା। ଆଉ ଏଇ କଲର ଆପଣମାନଙ୍କୁ କେମିତି କଣ ଲାଗିବ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭାଇଙ୍କୁ ଟିକେ ଦେଖାଅ, ଭାଇଙ୍କର ଦୋକାନ ନାଁ ଟିକେ କହିବେ, ଭାଇଙ୍କର ଏଇ ଦୋକାନଟା କୋଉଠି କୁହ। ଆଉ ସକାଳୁ ସକାଳୁ ଯାଇ ସେଉ ବୁନ୍ଦି ଆଣିଛନ୍ତି, କଣ କେତେ ଲେଖା ଆଣିଛନ୍ତି, କଣ କରୁଛନ୍ତି, ଟିକେ ଆଖି ବୁଲେଇ ଦବା। ସେଉ ବୁନ୍ଦି ପୁରା ପ୍ୟାକେଟ ଧରିଆ। ଇଏଟା ଧୂପ, ବଡ ଧୂପ ଆଇଛି, 12 ଘଣ୍ଟା ବୁଲିବ। ଇଏ ସବୁ କଣ କଣ ଆଇଛି ଟିକେ ମୁଁ ଖାଲି ବୁଲେଇ ଦଉଛି ଆଖି। ଏଇଟା ଫୁଲହାର। ଇଏ ହଉଛି ଆମର ପ୍ୟାକେଟ ଯୋଉ ହବ, ଭୋଗ ପ୍ୟାକେଟ ହବ। ଇଏ ହଉଛି ପ୍ୟାକେଟ। ତାପରେ ଅନ୍ୟାନ୍ୟ ଫଳ ସାମଗ୍ରୀ ଅଛି। ଆଉ ଏଥିରେ ସେଉ ବୁନ୍ଦି ଅଛି। ଆଉ ସେଉ ବୁନ୍ଦି ମୁଁ କାଲି ଖୋଲିଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ନଗଦ ଖୋଲିଲେ କାଲି ଏ 50।
ତିନି ଭାଲ, ଚାରି ଭାଲ କେତେ ଭାଗ, 5, 5:30 ହେଇଯିବ।
ପପୁନେଇ ଏବେ ଡ୍ୟୁଟିରୁ ଆଇଲେ। ପପୁନେଇ, ଟିକେ ହାଇ କରିଦିଅ, ହାଇ କରିଦିଅ।
ଆସିବି କଣ ସଜବାଜ ହେଇକିନା ଆସିବ?
500।
ଏଇ ଏଇ, କିଏ ଚାନ୍ଦା କିଏ ଦେଇନି?
ଚାନ୍ଦା କିଏ ଦେଇନି ନା?
ସମସ୍ତଙ୍କୁ ଚାନ୍ଦା ଦେଇଛୁ?
ଚାନ୍ଦା କମ୍ପ୍ଲିଟ।
ବାପୁ ଚାନ୍ଦା ନହେଲେ ଇଏ କଣ ଚାନ୍ଦା ଦଉନାହାନ୍ତି, ତା ଦେହରେ ପୁଣି ଡେରିଂ କଥାବାର୍ତ୍ତା। ଖୋଲିଦେ, ଖୋଲିଦେ।
ଦି ଭାଇ ଏବେ ଚଢେଇ ଦିଆ ହେଲେ 500 ଟଙ୍କାର ମାମୁଲି କରିଦିଏ।
ଡାଇରେକ୍ଟ।
କଣ ଡାଇରେକ୍ଟ?
ପୁରା ଧମକା ହବ।
ହଁ, ଭିଡ଼ିଓ କଣ୍ଟିନ୍ୟୁ ଅଛି।
ଧମକା ହବ କି? ଚାନ୍ଦା ଦବୁ।
ଚାନ୍ଦା ଦବୁ।
ଦବୁନୁ ମାନେ ଅନେଇଲୁ, ଡାଇରେକ୍ଟ ଗାଡି ଯାଉ ଛଡେଇକି ନବୁ।
ଚାନ୍ଦା ନଦେବାରୁ ମେମ୍ବର ଭାଇମାନଙ୍କୁ ରାସ୍ତା ଉପରେ ଧମକେଇଲେ ପ୍ରେସିଡେଣ୍ଟ।
ହେଲମେଟ ଥୋଇକି ଯା, ଗାଡି ପ୍ଲଗ ଖୋଲା ହବ। ଚାନ୍ଦା ଦବୁ।
ସେମିତି ଗୁଡ଼ା କଣ?
ତୁ ଦବୁ।
ଏଇ ପଟରେ ଗାଡି ଚଲେଇ ପାରିବୁନି।
ହଁ।
ମାରିଦେବି ଗାଡି।
ମାରିଦବ।
ଭାଇ କେମିତି ହେଲମେଟ୍ ପିନ୍ଧିଲା ଦେଖ, ଏଇଠି ପୁରେଇଲେ ଚାବି ଅନ୍ ହବ। ତମର ଏଠି ହବନି, ତାଙ୍କର ସେମିତି।
ଏଇ ଯା, ଶୀଘ୍ର ଆସେ, କଲେକ୍ସନ ଯିବା। ବର୍ତ୍ତମାନ ପାଇଁ ଏଇଭଳିଆ ପୋଜିସନ୍ ହେଇଯାଇଛି। ଭିତର ପୋଜିସନ୍ ଦେଖାଉଛି ଆପଣମାନଙ୍କୁ, ଏଇଭଳିଆ ହେଇଛି। ଆହୁରି କିଛି ଡେକୋରେସନ୍ ବାକି ଅଛି। ଆଜି ପାଇଁ ଏତିକି। ପୁଣି ଯାହା ହବ ରାତି ରାତି ହେଇକି। ଆଁ, କୋଉ ଫୁଲ? ଏ ଗାଁରେ ଆଉ ଗୋଟେ କାମ ଧରିଦେଇଛି ତ, ସେ ଏଇଠି ଟିକେ, ସେଠି ଟିକେ, ସେଠି ଟିକେ, ଏଇଠି ଟିକେ, ଏମିତି କରିକି ଚଲେଇଛି। ଆଉ ରାତି ପାଇଲେ ପୂଜା, ଯାହାହେଲେ ବି ଦି ଜାଗାରେ ଡେଲିଭରି ଦେବାକୁ ପଡ଼ିବ। ବର୍ତ୍ତମାନ ପାଇଁ ଆମର ଏଇ ଯେଉଁ ଆପଣମାନେ ଦେଖିଥିଲେ, ଯେଉଁ ଚେନ୍ ଲାଇଟ୍ ତିଆରି ହେଉଥିଲା, ଚେନ୍ ଲାଇଟ୍ ଆଉ କିଛି ପିସ୍ ରହିଯାଇଛି। ଆମର ହେଇଛି, ଆମର 6 ପିସ୍ ହେଇଛି, ଆଉ 4 ପିସ୍ ଅଛି। ଆମର 10 ପିସ୍ ହେବାର ପ୍ଲାନିଂ ଅଛି। ଏବେ ଆମେ କଲେକ୍ସନରେ ଯାଇଥିଲୁ। କଲେକ୍ସନ୍ କରିକି ଆସିଲା ପରେ ଆମର ଚେନ୍ ଲାଇଟ୍ ପାଇଁ ଅଛି। ଆମର ଛୋଟ ମେମ୍ବର ଭାଇମାନେ ଅଛନ୍ତି, ଛୋଟ କୁନି କୁନି ମେମ୍ବର ଭାଇମାନେ, ସେମାନଙ୍କୁ ଟିକେ କ'ଣ ପଚାର, ସେ କ'ଣ କହିବେ। କ'ଣ ପିଲେ କହୁଛ କୁହ।
ଆମର ଏଇ ଗଣେଶ ପୂଜା ହବାକୁ ଆଜି ଠାକୁର ହବାର ଆସିବ 10ଟା ବେଳେ ବାରକଟା। କାଲି ଗଣେଶ ପୂଜା 27 ତାରିଖ।
ଠାକୁର ପାଇଁ ଯିବାକୁ କେତେ ଇଚ୍ଛୁକ ତୁ?
କଣ କହିବି?
ଠାକୁର ପାଇଁ ଯିବୁ ତି?
ହଁ।
ବର୍ତ୍ତମାନ ପାଇଁ ଏବେ ହେଲାଣି ରାତି 9ଟା। ପିଲା ଦେଖନ୍ତୁ, ରାତି 9ଟା ପର୍ଯ୍ୟନ୍ତ ଆମ ପାଖରେ ବଇଛନ୍ତି। ଠାକୁର ଆଣିବାକୁ ଯିବେ। ଆମେ ବି ଯେତେବେଳେ ଛୋଟ ଛୋଟ ଥିଲୁ, ଆମର ବି ସେମିତି ଇଚ୍ଛା ଶକ୍ତି ବହୁତ ଥିଲା ନା। ଠାକୁର ପାଇଁ ଯିବାଟା ହଉଛି ସିଏ ସ୍ୱତନ୍ତ୍ର ମଜା। ଆଉ କିଛି ସମୟ ମୁହୂର୍ତ୍ତରେ ଯିବା ଠାକୁର ପାଇଁ, ମୂର୍ତ୍ତି ଆଣିବାକୁ ଯିବା। ଆମର କିଛି ମେମ୍ବର ଭାଇ, ବଡ଼ ଭାଇମାନେ ଆସିନାହାନ୍ତି। ଆସିଲା ପରେ ଆମେ ଯିବା ମୂର୍ତ୍ତି ପାଇଁ। ଛୋଟ ଛୋଟ ପିଲା ଆମ ପାଖରେ ଅଛନ୍ତି ନା, ତାଙ୍କର ଇଚ୍ଛା ଶକ୍ତି ନା, ଆମେ ଟିକେ ଯିବୁ ମୂର୍ତ୍ତି ପାଇଁ। ଏହା ହେଉଛି ଏମିତି ଚାଲିଛି ସଂସ୍ଥା। ଆଉ ରାତି ପାଇଲେ ଗଣେଶ ପୂଜା, ମନରେ ବହୁତ ଆଶଙ୍କା, ଉତ୍କଣ୍ଠା, ଯାହା ବିଭିନ୍ନ ପ୍ରକାର ଆଶା ଅଛି। ବର୍ତ୍ତମାନ ହେଇଗଲାଣି ରାତି ପ୍ରାୟ ପାଖାପାଖି 12:30 ହେଇଗଲାଣି। ପିଲାମାନଙ୍କ ମନରେ ଦେଖନ୍ତୁ କୋଉ ଭଳି ଆଶା ଆଶଙ୍କା ଅଛି। ମୂର୍ତ୍ତି ଆଣିବାକୁ ଯିବା। ଆମେ ଦିଟା ପିଲାଙ୍କୁ ପଠେଇଦେଲୁ ମୂର୍ତ୍ତି ଦେଖିବାକୁ, କିନ୍ତୁ ମୂର୍ତ୍ତି କମ୍ପ୍ଲିଟ ହେଇନାହାନ୍ତି। ମାନେ କମ୍ପ୍ଲିଟ ହେଇଗଲେ, ଆଉ ଟୁକୁରା ମୁକୁରା କିଛି କାମ ଅଛି, ସେ କାମଟା କମ୍ପ୍ଲିଟ ସମ୍ପୂର୍ଣ୍ଣ ହବ।
ଦେଖ, ମୋଠୁ ସବୁ ଶୁଣିକି ସବୁ କିଛି କଲେ।
ଏଇ ତୁ କଣ ମୁଁ ଆଡେ ଗୋଟା କଣ କରୁଛି ତି?
ପାଟିଟା
କଣ କହିବାକୁ ଚାହୁଁଛୁ?
ମୋବାଇଲ କରିବୁ, ମେଢ ଏଇଠି ରଖିବୁ। ଏଇଟା 5 ତାରିଖ ଦିନ।
ଏଇଟା 5 ତାରିଖ ଦିନ ର। ଆମେ ଏବେ ବର୍ତ୍ତମାନ ପାଇଁ ଯାଉଛୁ। ଦେଖନ୍ତୁ, ଗାଡିରେ ଲୋଡ ହେଇନି। ଟାଇମ ପାଖାପାଖି କେତେ ହବ? ରୁହ, ଦେଖ, 1:28, 1:28ରେ ଆମେ ଯାଉଛୁ ଏବେ ଠାକୁର ପାଇଁ ଯାଉଛୁ। ଏଇ ଧୀରେ ଠିଆ। ଏ ଦେଖନ୍ତୁ, 1:23ରେ ପିଲା ବି ଶୋଇନାହାନ୍ତି।
ରେଡି, ରେଡି, ପୁରା।
ପୁରା ରେଡି। ଦେଖନ୍ତୁ, ଠାକୁର ପାଇଁ ଯାଉଛନ୍ତି କେତେ ମଜାମସ୍ତି କରିକି। ହରି ବୋଲ।
ଗାଡି
ଏ ବର୍ତ୍ତମାନ ପାଇଁ ଯାଉଛୁ ଏବେ। ମୂର୍ତ୍ତି ଯୋଉଠି ତିଆରି ହଉଛି, ଆମେ ସେଇଠି ସାଙ୍ଗେ ସାଙ୍ଗେ ଏବେ ବର୍ତ୍ତମାନ ପାଇଁ ପହଞ୍ଚିବୁ। ପିଲାମାନେ ଦେଖନ୍ତୁ କୋଉ ଭଳିଆ ମାନେ ଉଦ୍ଯୋଗ ଅଛନ୍ତି। ଇଲୋ ବୋଉଲୋ, ଲାଗି ଯାଇଥାନ୍ତା ଏବେ ଡାଳ ମୁଣ୍ଡରେ। ଗୁନା, ତୁ କଣ କହିବୁ ଟିକେ ସଂକ୍ଷିପ୍ତରେ କହିବୁ ଟିକେ?
ସଂକ୍ଷିପ୍ତରେ କହିବାକୁ ଚାହୁଁଛି କି ରାତି ଆସି 2:30 ହେଲାଣି। ଯୋଉ ଏକ୍ସାଇଟମେଣ୍ଟରେ ଆମେ ଯାଉଛୁ, ଆଗକୁ ଚାଲ, ଖାଲି ଦେଖିବ କଣ।
ଖାଲି ଦେଖ।
ଖାଲି ଗାଡି ଦେଖ, ଗାଡି।
ଖାଲି ଗାଡି ଦେଖ। ଏଇଠୁ ଆରମ୍ଭ।
ଆମେ ଓଭରଟେକ୍ କରି ଯାଉଛୁ, ଖାଲି ଗାଡି ଲାଇନରେ ଲାଗିଛି।
ଅଛି, ଦେଖନ୍ତୁ ସିଧାସଳଖ ଭାବରେ।
Live telecast.
Live telecast. ଏଇଠି ଗାଡି ଆମର ଲଗାଅ।
ଗାଡି ଲୋଡ ଅଛି, ଲୋଡ ଅଛି।
ଲୋଡ ଅଛି, ବ୍ୟାଗ ଟିକେ ଦେଇଦିଅ। ହଁ, ସେଇ ଆମର ତ ମୂର୍ତ୍ତି ଯିବ, ତମର ତ ମୂର୍ତ୍ତି ଯିବ। ଆଉ ଆମର ଖୁଦୁରୁକୁଣୀ ମୂର୍ତ୍ତି ଯିବ। ଦେଖନ୍ତୁ କେତେ ଲୋକ। ଏଇଟା ତମର ମୂର୍ତ୍ତି ଯାଇନି ଏପର୍ଯ୍ୟନ୍ତ। ଏଇଟା ଆଡ ବାଲା କେତେ ସମୟ ଅପେକ୍ଷା କଲୁ କହ। ଆଉ ଆମର ଏଇଟା ଆମର ଫିନିସିଂ ହେଇନି।
ତମର ଆମର ମୁହାଁମୁହିଁ ଆଉ।
ଖାଲି ଟିକେ ଚିକ୍ ମରା ହବ।
ତମ ବ୍ଲଗ ଆଜି ମୁଁ ଦେଖିଥିଲି।
ଦେଖିଥିଲ?
ମିନି ବ୍ଲଗ ଶିବାଇ ଯୋଉ।
ଦିନ ବେଳେ ଆମର ଫିନିସିଂ ଆଣି ଦେଉନା, ଚିକ୍ କଣ ହେଇଛି?
ତମେ ଯାହା କରୁଥିଲ ଆମେ ସେୟା କରୁଥିଲୁ।
ଏଇଠି ତମ ଠାକୁର ଆମ ଠାକୁର ମୁହାଁମୁହିଁ।
ମୁହାଁମୁହିଁ ମାନେ ଚୂନ। ଦେଖନ୍ତୁ, ଯୋଉଭଳି ଗହଳି ଆପଣ ମାନେ ଦେଖୁଛନ୍ତି, ମାନେ କାଲି ସକାଳେ ପୂଜା। ଏପଟେ କୋଉ କାମ ଚାଲିଛି? ବର୍ତ୍ତମାନ ପାଇଁ ଯୋଉଭଳି ଗହଳି ଆପଣମାନେ ଦେଖୁଛନ୍ତି, ଏ ଗହଳିରେ ନବା ମାନେ ସମ୍ଭବପର ନୁହଁ, ଟିକେ ଟାଇମ ଲାଗିବ।
କଣ୍ଟେଣ୍ଟ ବଦଳରେ ସିଏ ଆଉ କିଛି ପକଉଛନ୍ତି।
କଣ କହିବ?
ବିଳମ୍ବିତ ରାତିରେ ଯୋଉ ଭଳିଆ ପିଲା ହଉଛନ୍ତି, ମାହୋଲ ଦେଖ। ଏଠି କ୍ୟାମେରା ଖାଲି ହାଲକା ବୁଲେଇଦେଲ, ଧୀରେ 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 ଧୀରେ।
ପୁରା ଖଚା ଖଚ ଭିଡ ଦେଖନ୍ତୁ। ପପୁନେଇ, ଇଏ କଣ ହାତରେ କରିବାକୁ ପଡୁଛି ନା କଣ?
ସେମାନେ କରିପାରୁନାହାନ୍ତି, ଆମେ
ମାନେ ଯେହେତୁ ଖଚା ଖଚ ଭିଡ ଲାଗି ରହିଛି। ଆମର କ୍ୟାସିୟରକୁ ପଚାରିବା, କ୍ୟାସିୟରଙ୍କର କଣ ମତାମତ ଦେବେ?
ଏଥର ଟିକେ ବଡ଼ ଠାକୁର ହବାର ଥିଲା, ଯେହେତୁ ସମୟ କମିଗଲା, ଆମେ ଆଉ ନିଜେ ଗଢି ପାଇଲୁନି, ଆମେ ଏଠି ଦେଇଦେଲୁ ଦେଲୁ ବୋଲି ରାତି ପାଇଗଲେ, ଦେଖିଲା ଆମ ଠାକୁର ପାଇପାରୁନୁ।
ବର୍ତ୍ତମାନ ଟାଇମ କେତେ ହେଲାଣି ଆମର ବାପୁ ଦେଖେଇବେ? 2ଟା 8।
ସେଇଥିପାଇଁ ଏଇଥର ଆମ କମିଟି ପିଲା ଡିସିସନ ନେଇଛନ୍ତି, ଆର ବର୍ଷ ଆମେ ଅପେକ୍ଷାରେ ରହିବୁନି, ଆମେ ନିଜେ ସ୍ୱତନ୍ତ୍ର ଠାକୁର ଗଢିବୁ ଆମ ପାଖରେ।
ବର୍ତ୍ତମାନ ପାଇଁ
ଆର ବର୍ଷ ଆମେ ପଛେ ଏମିତି ନଇଁ ପଡିବୁ, ଠାକୁର କିନ୍ତୁ ଏମିତି ରହିବ। ନିଜେ ନିଜେ ତିଆରି କରିବୁ।
ପରଫେକ୍ଟ। ନିହାତି।
ଖାଇବା ହଁ, ସେ ରହ।
ଏ ପାଖରେ ଖାଲି ଡୋଳା।
ଧଳା କରିଦେଲା, ଆମ ଧଳା ଦରକାର ହଉଛି।
ଆପଣମାନେ ଦେଖିପାରୁଥିବେ, ମିସ୍ତ୍ରୀ ମାନଙ୍କର ଅବହେଳା ଯୋଗୁଁ ଆମେ ହାତେ ହାତେ ନିହାତି ନିଜ ମୂର୍ତ୍ତି ନିଜେ ତିଆରି କରି ଆମେ ଘରକୁ ନେଇଯାଉଛୁ।
ଆର ବର୍ଷ ନିଜେ ତିଆରି କରିବ ଘରେ ହେଲା।
ମାନେ ପଛରେ ଆସିଲେ, କଣ ଟିକେ କହିବ? ଆଜି ବିଳମ୍ବରେ ଆସି ଆମ ପାଖରେ ପହଞ୍ଚିଲେ ଏବେ ବର୍ତ୍ତମାନ ପାଇଁ।
ଫଟୋ ବାଡ଼େଇକି ଆସିଲି, ସବୁ ବସିଯାଇଥିଲେ ଷ୍ଟେଜ ଭିତରୁ ଆମର।
ସତରେ?
ବାଡ଼େଇ ବୁଡ଼େଇ।
ଯାଉ, ତମର ସେତିକି
ଏଇଠି ପଇସାଟା ଧରିଲ ଭାଇ।
ସେତିକି ଦାୟିତ୍ୱ, ସେତିକି ନିଷ୍ଠା, ସେଟା ଆମକୁ ବହୁତ ପସନ୍ଦ ଲାଗିଲା।
ଦୀପୁ ଭାଇ ପାଖକୁ।
ଗଣପତି ବାବା, ଗଣପତି ବାବା, ଗଣପତି ବାବା, ଉଠି ଆସ ଗଣପତି ବାବା, ଏଇଟା ଚନ୍ଦନ ଧାଅ।
ରୁହ, ତମେ ସେମିତି ହେଲେ ହବ।
ଭାବରେ ଦିଅ, ତଣ୍ଟି ପଡ଼ିଗଲାଣି। ଆସିକି ଜାଗା ମୁଣ୍ଡ ପହଞ୍ଚ। ଲିପୁ ଭାଇ, ଆସ।
କର କ୍ୟାମେରା।
ବନ୍ଧୁଗଣ, ବର୍ତ୍ତମାନ
ତ ଭାଇମାନେ, ବହୁତ କଷ୍ଟରେ ସଂଘର୍ଷରେ ଆମେ ଠାକୁର ଲୋଡ କରିଦେଇଛୁ ଆମ ଗାଡିରେ, ନେଇକି ଆମେ
ଗଣପତି ବାବା ମୋରିଆ! ଚାଲ। ଗଣପତି ବାବା
ମଙ୍ଗଳ ମୂର୍ତ୍ତି।
ଚାଲ ଚାଲ।
ଆମର ସଂଘର୍ଷ ପରେ ମୁଁ ଆପଣମାନଙ୍କୁ କହୁଛି, ଆମର 30 ଦିନ ପୂର୍ବରୁ ଗୋଟେ ମିଟିଂ ହେଇଥିଲା। ମିଟିଂ ପରେ ପରେ ଆମ ମନରେ ସେଇଭଳି ଛନକା ପଶିଥିଲା, କେମିତି ମୁଁ ମାନେ ଗଣେଶ ପୂଜାଟା ସୁରୁଖୁରୁରେ ହବ ଆଉ ଏବଂ କେମିତି କଲେକ୍ସନ ହବ, କେମିତି
ଆମର ବିରାଜନ ମାନେ ଆମର ଯାଇକି ଆମ ଗାଁରେ ବିରାଜନ ହେବେ।
ବିରାଜମାନ ହେବେ।
ହେଲେ କିନ୍ତୁ ଠାକୁର ଏବେ ଆମ ପାଖରେ। ଜୟ ଗଣପତି ବାପା।
ଗଣପତି ବାବା, ଗଣପତି ବାବା।
ମଙ୍ଗଳ ମୂର୍ତ୍ତି, ମଙ୍ଗଳ ମୂର୍ତ୍ତି,
ଗଣପତି ବାବା, ଗଣପତି ବାବା।
ମଙ୍ଗଳ ମୂର୍ତ୍ତି।
ନନ୍ଦୀ ମହାରାଜ ଦେଖୁଛନ୍ତି, ଏଇଠି ବିରାଜମାନ କରିଛନ୍ତି। ତାଙ୍କୁ ଏବେ ବର୍ତ୍ତମାନ ପାଇଁ ଯେହେତୁ ଗଣେଶ ମହାପ୍ରଭୁ ଆସିଲେ, ତାଙ୍କୁ ସିଧାସଳଖ ଭାବରେ ଆମେ ଏଇଠୁ ଦେଖନ୍ତୁ ସେ ଜାଗା ଦେଖନ୍ତୁ। ଏବେ ଆମର ମୂର୍ତ୍ତି ଓହ୍ଲାଯିବ ବର୍ତ୍ତମାନ ପାଇଁ। ଚାଲୋ ଚାଲୋ ଚାଲୋ। ମୋରିଆ। ଆଉ ଡାଉନ ଡାଉନ ଡାଉନ।
ଆଉ ଚନ୍ଦ୍ରପୁର ଯା।
ଗଣପତି ବାପ୍ପା। କାଇଁ କାଇଁ ବୋଲ କାଇଁ। ଗଣପତି ବାପ୍ପା। ଉଠାଅ ଉଠାଅ ଉଠାଅ, ଏଥର ଉଠାଅ।
ଉପରେ ସାଇଜ କର ନା ଭାଇ।
ତମେ ଦିଅ।
ଓ ଆଡକୁ ଦିଅ, ଆଡକୁ ଦିଅ, ପୋଜିସନ ଆଡକୁ ଆଉ ରୁହ।
ବର୍ତ୍ତମାନ ପାଇଁ ମୂର୍ତ୍ତି ସ୍ଥାନରେ ରହିଗଲା। ଭିଡ଼ିଓଟିକୁ ଏଇଠି ଶେଷ କରୁଛୁ। ଏପର୍ଯ୍ୟନ୍ତ ଆପଣମାନେ ଯଦି ଭିଡ଼ିଓ ଦେଖି ସାରିଥିବେ, ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ଆଉ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଦେବେ। ଆଉ ପୁଣି ଦେଖାହବ ରାତି ପାଇଲେ ଗଣେଶ ପୂଜା, ପୁଣି ଦେଖାହବ ଗଣେଶ ପୂଜା ଦିନ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଗଣପତି ବାବା।